ମହାନଦୀ କୋଲଫିଲ୍ଡ ଲିମିଟେଡ୍ ପକ୍ଷରୁ 295ଟି ଜୁନିୟର ଓଭରମେନ୍, ମାଇନିଂ ସିରଦାର ଓ ସର୍ଭେୟର ପଦବୀ ନିମନ୍ତେ ବିଜ୍ଞପ୍ତି ପ୍ରକାଶ କରାଯାଇଥିଲା, ଯାହାର ଆବେଦନ କରିବାର ଆଜି ହେଉଛି ଶେଷ ତାରିଖ। କିନ୍ତୁ ଏମସିଏଲ୍ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତିରେ ଯୁବ ଇଞ୍ଜିନିୟରକୁ ଅଣଦେଖା କରାଯିବା ସହିତ ମାଇନିଂ କ୍ଷେତ୍ରରେ ପୂର୍ବରୁ କାର୍ଯ୍ୟ କରିନଥିବା ନୂତନ ଇଞ୍ଜିନିୟର ଯୁବକ ଯୁବତୀମାନଙ୍କୁ ନିଷିଦ୍ଧ ଘୋଷଣା କରିଛନ୍ତି, ଯାହାଫଳରେ ଶହ ଶହ ଯୁବ ଇଞ୍ଜିନିୟରମାନଙ୍କ ଭବିଷ୍ୟତ ଅନ୍ଧାର ମଧ୍ୟକୁ ଠେଲି ହୋଇ ଯାଉଥିବା ଅଭିଯୋଗ ହୋଇଛି। ଏପରିକି ଯୁବ ଇଞ୍ଜିନିୟରମାନଙ୍କ ବୟସ ସୀମାକୁ ମଧ୍ୟ ହ୍ରାସ କରିବା ପାଇଁ ଦାବି ହୋଇଥିଲା, ଯାହାକୁ ଭିତ୍ତି କରି ତାଳଚେର ବିଧାନସଭା କ୍ଷେତ୍ରରେ ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ ନେତୃତ୍ୱରେ ଆଜି ବୁର୍ଲାସ୍ଥିତ ଏମସିଏଲ୍ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଅଲ୍ ଇଣ୍ଡିଆ ଡିପ୍ଲୋମା ଇଞ୍ଜିନିୟର ଓ ଅଫିସର ଆସୋସିଏସନର ସାଧାରଣ ସମ୍ପାଦକ ଆର୍.କେ. ତିୱାରୀଙ୍କ ସମେତ ଶତାଧିକ ଯୁବ ଇଞ୍ଜିନିୟର ଆଜି ବିକ୍ଷୋଭ ପ୍ରଦର୍ଶନରେ ଯୋଗ ଦେଇଥିଲେ। ପରେ ବିକ୍ଷୋଭକାରୀଙ୍କ ଏକ 10 ଜଣିଆ ପ୍ରତିନିଧି ଦଳ ଏମସିଏଲ୍ ସିଡିଏମ୍କୁ ଯାଇ ସାକ୍ଷାତ କରି ଏମସିଏଲ୍ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତିକୁ ବାତିଲ କରିବା ପାଇଁ ଦାବି ହୋଇଥିଲା। କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ଆଶଙ୍କାରେ ଏମସିଏଲ୍ ମୁଖ୍ୟ ଫାଟକଠାରେ ବ୍ୟାପକ ପୋଲିସ ମୁତୟନ ହୋଇଥିଲେ।
अंडरग्राउंड में जो डिप्लोमा इंजीनियर पीडीपीटी किए हैं, उनको उनका ये वैकेंसी निकाले हैं और जो ओसीपी में जो पीडीपीटी किए हैं और उससे जो उनको सर्टिफिकेट जो रिस्ट्रिक्टेड मिला है, उसका ये वैकेंसी नहीं निकाले, उसको ये इस इंटरव्यू में पार्टिसिपेट करने का अनुमति नहीं दिए। हम लोग विधायक जी के नेतृत्व में ये एमसीएल में जो हम लोगों ने ये जो आज जो मांग पत्र दिए हैं, उसमें हम लोगों ने कहा है कि भाई, डिप्लोमा इंजीनियर सभी एक पढ़ाई किया और अकॉर्डिंग टू माइंस एक्ट, चाहे वो अंडरग्राउंड ट्रेनिंग हो या ओसीपी ट्रेनिंग हो, जब हमको सर्टिफिकेट मिला है तो आप हमको, मेरा ओवरमैन सर्टिफिकेट है, इसलिए आप हमको भी उसमें पार्टिसिपेट करने का मौका दीजिए। और आपका चूँकि 99% माइन ओसीपी है एमसीएल में, इसलिए जो हमारा रिस्ट्रिक्टेड सर्टिफिकेट होल्डर होगा उसको आप ओसीपी में पोस्टिंग करेंगे और जो अंडरग्राउंड का होगा उसको अंडरग्राउंड में करेंगे।
ଓପନ୍ କାଷ୍ଟରେ ଟ୍ରେନିଂ ନେଇଥାନ୍ତୁ କିମ୍ବା ଅଣ୍ଡରଗ୍ରାଉଣ୍ଡରେ ଟ୍ରେନିଂ ନେଇଥାନ୍ତୁ, ସମସ୍ତଙ୍କୁ ଇଣ୍ଟରଭ୍ୟୁରେ ସେମାନଙ୍କୁ ଆଲାଉ କରିବା କଥା। ଯେଉଁମାନେ କ୍ୱାଲିଫାଇ କରିବେ, ସେମାନଙ୍କୁ ପୁଣି ସେ କ୍ଷେତ୍ରରେ କାମ କରିବା ପାଇଁ ସୁଯୋଗ ଦେବା କଥା। ଯାହା ବ୍ୟତିକ୍ରମ ହେଇଛି ଏମସିଏଲ୍ କର୍ତ୍ତୃପକ୍ଷଙ୍କ ଦ୍ୱାରା, ତାକୁ ସୁଧାରିବା ପାଇଁ ଆମର ଜେନେରାଲ ସେକ୍ରେଟାରୀ ଆମ ସହିତ ଅଛନ୍ତି ଅଲ୍ ଇଣ୍ଡିଆ ଡିପ୍ଲୋମା ଇଞ୍ଜିନିୟର ଆସୋସିଏସନର। ଆମେ ସମସ୍ତେ ଯାଇକି ଆଲୋଚନା କଲୁ ଏବଂ ତାଙ୍କୁ ଗୋଟିଏ ଦାବିପତ୍ର ଦେଇଛୁ ଯେ ଏଭଳି ଏକ ସର୍ତ୍ତ ନ ରଖି ଅଣ୍ଡରଗ୍ରାଉଣ୍ଡ ଟ୍ରେନିଂ କରିଥିବା ପିଲାମାନଙ୍କୁ ଏବଂ ଓପନ୍ କାଷ୍ଟ ଟ୍ରେନିଂ ନେଇଥିବା ପିଲାମାନଙ୍କୁ ସମସ୍ତଙ୍କୁ ଆଲାଉ କରାଯାଉ, ଯାହାଦ୍ୱାରା କି ପିଲାମାନେ ଯେଉଁ ପାଠ ପଢ଼ିଛନ୍ତି ତାଙ୍କର ଭବିଷ୍ୟତ ସହିତ ଖେଳ ନ ଖେଳାଯାଉ।
ବୁର୍ଲାରୁ ଜେନାମଣି ଶର୍ମାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।